ଆଜି ହେଉଛି ପ୍ରଥମାଷ୍ଟମୀ। ଆଜିର ଦିନରେ ଘରର ବଡ଼ମାନେ ନୂଆ ପୋଷାକ ପରିଧାନ କରିଥାନ୍ତି। ଘରେ ବିଭିନ୍ନ ପିଠାପଣା ହୁଏ। ଖାସ୍ କରି ଏହି ପୂଜା ପାଇଁ ମାମୁଁ ଘରୁ ନୂଆ ପୋଷାକ ସହ ପିଠା ଓ ମିଠା ଆସିଥାଏ।
ମ୍ୟାଡ଼ାମ୍, ଆପଣ ବସି ବସି।
ଦୁବ, ଫୁଲ, ଅରୁଆ ଚାଉଳକୁ ଥାଳିରେ ସଜେଇ ମାଆମାନେ ପ୍ରଥମ ସନ୍ତାନର ପୂଜାର୍ଚ୍ଚନା କରିବା ସହ ତାର ଦୀର୍ଘାୟୁ କାମନା କରିଥାନ୍ତି। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ମୁଖ୍ୟ ଆକର୍ଷଣ ସାଜିଥାଏ। ପିଲାମାନେ ନୂଆ ବସ୍ତ୍ର ପିନ୍ଧି ବଡ଼ମାନଙ୍କର ଆଶୀର୍ବାଦ ନେଇଥାନ୍ତି।
ବସନ୍ତୁ, ବସନ୍ତୁ। ଆପଣ ବସନ୍ତୁ, ବସି ପଡ଼ନ୍ତୁ ମ୍ୟାଡ଼ାମ୍, ଆପଣ ବସି।
ସବୁ ବଡ଼ ଝିଅ, ବଡ଼ ପୁଅ ସମସ୍ତଙ୍କୁ ଏଥିରେ ପୂଜା କରାଯାଏ। ଆଜି ଗୋଟେ ବହୁତ ଭଲ ଦିନ, ହିନ୍ଦୁ ଧର୍ମର ବା ହିନ୍ଦୁ ସଂସ୍କୃତିର ଏଇଟା ଗୋଟେ ବହୁତ ଭଲ ବଡ଼ ଦିନ। ତ ଏଇଟାରେ ଛୁଆମାନଙ୍କର ଡ୍ରେସ୍ ସବୁ ବା ନୂତନ ବସ୍ତ୍ର ସବୁ ଆସେ ମାମୁଁ ଘରୁ। ତ ମାମୁଁ ଘରୁ ଆସିବା ବେଳେ ଛୁଆମାନଙ୍କର ଆହୁରି ଖୁସି ଯେ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଛି, ଆଜି ପୂଜା ପାଠ ହେବ। ଆଉ ମୁଁ ସକାଳୁ ଭୋରୁ ଉଠି ପିଠାପଣା କରି ଛୁଆଙ୍କୁ ବନ୍ଦେଇବା ପାଇଁ ପୂଜା ଧୂପ ସବୁ ରେଡ଼ି କରିଛି। ଫଳମୂଳ ସବୁ ଠାକୁରଙ୍କୁ ଅର୍ପଣ କରି ଛୁଆଙ୍କୁ ବନ୍ଦାପନା କରି ମୁଁ ଅଷ୍ଟମୀ ପୂଜା କରିଛି ଆଜି।
ମୋ ଅଜା ମୋ ନେଇକି ଜାମା ପ୍ୟାଣ୍ଟ ଆଣିଛନ୍ତି ଆଉ ମୁଁ ସକାଳୁ ଉଠିକି ଗାଧେଇକି ପିଠା, ମିଠା ଆଉ ସବୁ ରଙ୍ଗ ଖାଇଛି ଆଉ ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସି ଅଛି।